ଆଜିକି 15 ଦିନ ହେଲା ଆମର କେନାଲ ଶୁଖିଯାଇଛି। ତଳମୁଣ୍ଡର ଚାରିଟା ପଞ୍ଚାୟତରେ ପାଣି ନାହିଁ। ପ୍ରଶାସନକୁ ଜଣେଇଲୁ, ପ୍ରଶାସନ କୌଣସି ସାହାଯ୍ୟ ସହଯୋଗ କରିନାହାନ୍ତି। ଚାଷୀ ନିଜେ ଏ ଚାରିଟା ପଞ୍ଚାୟତ ଯାଇ ବାଟସେରପୁରରେ ପଟା ପକାଇଲେ ପାଣି ବୁଲେଇବା ପାଇଁ। ଉପଲଡ଼ା ଉପର ମୁଣ୍ଡର ଉପଲଡ଼ା ସେ ଏରିଆର ଲୋକ ଚାଷୀ ଏମାନଙ୍କୁ ପାଣି ନେବାକୁ ହବନି ବୋଲି ମନା କଲେ। କ'ଣ ପାଇଁ ନେବୁନୁ ବୋଲେ ଜବରଦସ୍ତ କଲେ, ଆମେ ଏଇଠି ପାଣି ଛାଡ଼ିବୁନୁ, ତମେ କାହାକୁ ଯାଉଛ କୁହ ବୋଲି କହିଲେ। ନେକ୍ସଟ ପେଲାପେଲି ବି ଆମର ଚାଷୀ ଭାଇ ଯାକୁ କରୁଛନ୍ତି ଡାବଡ଼ି ଗାଁର ଚାଷୀକୁ। ପ୍ରଶାସନକୁ ମୁଁ ନିଜେ ଜଣେଇଲି ବାଇ ଫୋନ୍ ଏସଡିଓକୁ, ସିଏ ନିଜେ ଆସିବି ବୋଲେ ଏପର୍ଯ୍ୟନ୍ତ କିଏ କୌଣସି ପ୍ରଶାସନ ଆସିନାହାନ୍ତି। କ'ଣ ପାଇଁ ହେଇଛି ବୁଝିବା ପାଇଁ ବି କିଏ ବୁଝିନାହାନ୍ତି। ସବୁ ଚାଷୀ ଭୋକ ଉପାସରେ ସକାଳଠୁ ବସିଛୁ ଆମେ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ସହିତ କଥାବାର୍ତ୍ତା ହେବା ପାଇଁ ଆସିନାହାନ୍ତି। ଆମର ଦାବି ନ ପୂରଣ ହେଲେ ଆମେ ଏ ରାସ୍ତା ରୋକରୁ ଉଠିବୁ ନାହିଁ, ବସିବୁ।